ସୋନାସ୍ ମେକଅପ୍ ଷ୍ଟୁଡ଼ିଓକୁ, ଯେଉଁଟାକି। ହ୍ୟାଲୋ ଭାଇ, ନମସ୍କାର। M Shri, welcome back to channel Food Bloggers ଦିଦି। ତ ଆଜି ଗୋଟେ ମସ୍ତ ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ମୋ ପାଇଁ ବହୁତ ହି ସ୍ପେଶିଆଲ୍ ବ୍ଲଗ୍ସଟା ଏଇଟା ହେବାକୁ ଯାଉଛି, କାରଣ ମୁଁ ଏବେ ଯାଉଛି କଟକ CDA sector 10 Sona's makeup studio. ସେଟା ମୋର ଏଇଟା ଫାଷ୍ଟ ଏଭର ମେକଅପ୍ କୋଲାବରେସନ୍, ତା ସହିତ ମୋର ଫଟୋସୁଟ୍ ବି ଅଛି। ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ଏଇଠି ମୋର ପୁରାପୁରି ଆଉଟଫିଟ୍ଟା ଅଛି। ତ ସେଠି ପହଞ୍ଚିକିନା ମୁଁ ଆପଣଙ୍କୁ ମୋ ଆଉଟଫିଟ୍ ଦେଖେଇବି, ମୋ ମେକଅପ୍ ଦେଖେଇବି, ମୋ ଫଟୋସୁଟ୍, ଆଜି ଯାହା ବି ହେବ ସବୁକିଛି ଆପଣମାନଙ୍କ ସେୟାର କରିବି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ସୋନାସ୍ ମେକଓଭରରେ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ତାଙ୍କ ଷ୍ଟୁଡ଼ିଓ କେମିତି ହେଇଛି, କ'ଣ ନାହିଁ। ଏଇଟା ହେଉଛି ତାଙ୍କ ଷ୍ଟୁଡ଼ିଓ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ମୁଁ ଅଳ୍ପ ହିଁ କିଛି କ୍ଲିପ୍ ନେଇଛି। ପ୍ଲିଜ୍ ଇଗ୍ନୋର କରିବେ ମୋ ଭଏସ୍କୁ, କାରଣ ମୋତେ ପ୍ରବଳ ହିଁ ଥଣ୍ଡା, ସେଥିପାଇଁ ସାଉଣ୍ଡଟା ଏମିତି ହେଉଛି।
ଆଉଟଫିଟ୍ ଅଛି ଏଇଟା। ଆପଣମାନେ ଦେଖିପାରୁଥିବେ, ତିନିଟା ଲେୟାରର ଲେହେଙ୍ଗାଟା ଅଛି, ବହୁତ ବଡ଼, ବହୁତ ଘେରା ଆଉ ଗୋଟେ ବହୁତ ସୁନ୍ଦର କଲର୍। ପିଙ୍କ କଲର୍ କହିହେବନି କି ବେବି ପିଙ୍କ କହିବନି, ଓଡ଼ିଆରେ କ'ଣ ପିଆଜି କଲର୍ I think ଏମିତି କୁହାଯାଏ। ତ ଏଇ କଲର୍ଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର କଲର୍। ଯେହେତୁ ଏଇଟା ବହୁତ ବଡ଼ ଘେରା, ଟିକେ ଜରି ଭିତରେ ପଶିଥିଲା, ସେଥିପାଇଁ ଟିକେ କୋଚା ମୋଚା ହେଇଯାଇଛି। ବାକି କ୍ୟାମେରାରେ ଜଣା ପଡ଼ିବନି ଫଟୋ ଉଠେଇ ସାରିଲା ପରେ। ଦେନ୍ ତାର ହେଉଛି ଉପରଟା ଏଇଟା, ଯେଉଁଟାକି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଥିଲା। ଦେନ୍ ଆର ବ୍ୟାକ୍ଟା ହେଉଛି ଏମିତି କିଛି ଅଛି, ସିମ୍ପଲ୍ ଅଛି, ନେଟ୍ ଟାଇପ୍ର। ଯେହେତୁ ଏଇଟା ହାଇ ନେକ୍ ଅଛି, ତ ନେକ୍ ତ ପିନ୍ଧିଲେ କିଛି ଦେଖା ବି ଯିବନି, ସେଥିପାଇଁ ମୁଁ ନେକ୍ରେ କିଛି ୱେୟାର କରିବିନି। ଇୟରିଙ୍ଗସ୍ ରଖିଛି ଏଇଟା ମୁଁ ଦୁଇଟା।
ଅଛି, ଗୋଟେ ହେଉଛି black colour earrings ଅଛି। ଦେନ୍ ଗୋଟେ ଆ ସହିତ ମ୍ୟାଚିଂ କରିବା ପାଇଁ ଏଇ ଇୟରିଙ୍ଗସ୍ ବି ଅଛି। ଦୁଇଟା ଭିତରୁ ଦେଖିବି ଯେଉଁଟା ବେଶୀ ମ୍ୟାଚ୍ କରିବ, ମୁଁ ସେଇ ଇୟରିଙ୍ଗସଟା ହିଁ ୱେୟାର୍ କରିବି। ଦେନ୍ ତା ଗୋଟେ ଚୁନି ଅଛି। ଆଉ ହ୍ୟାଣ୍ଡରେ କି ବେଶୀ କିଛି ମୁଁ ୱେୟାର୍ କରିବିନି, କାରଣ ବହୁତ ହେଭି ଲାଗିଯିବ, କାରଣ ଲେହେଙ୍ଗାଟା ହିଁ ଏତେ ହେଭି ଅଛି। ତା ସହିତ କିଛି ଯଦି ଜୁଏଲାରୀ ବେଶୀ ଆଡ଼୍ କରିବେ, ସେଟା ଟିକେ ବହୁତ ହେଭି ହେଇଯିବ। ସେଥିପାଇଁ ଗୋଟେ ସିମ୍ପଲ୍ ସା ଆଉ ବ୍ୟୁଟିଫୁଲ୍ ସା ମେକଅପ୍ ରଖିବା ପାଇଁ ଚାହୁଁଛି। ସେଥିପାଇଁ ବେଶୀ କିଛି ଜୁଏଲାରୀ ୱେୟାର୍ କରିବିନି। ଫୁଟ୍ ୱେୟାର୍ରେ ମୋ ଦୁଇଟା ଅପସନ୍ ଅଛି। ଗୋଟେ ଅଛି ସୁଜ୍, ଯଦି ହେବ ମୁଁ ସୁଜ୍ ପିନ୍ଧିବି, ନାଇଁ ତ ମୁଁ ଏଇଟା ଟିକେ ହିଲ୍ ବାଲା ପିନ୍ଧିବି। ଯେହେତୁ ଲେହେଙ୍ଗାଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ ଭାବିଛି ଏଇଟା ଲେହେଙ୍ଗା ସହିତ ମ୍ୟାଚ୍ କରିବା ପାଇଁ ଏଇଟା ପିନ୍ଧିପାରେ, ନହେଲେ ଏଇଟା ପିନ୍ଧିପାରେ। ତ ଆଉ ଗୋଟେ ହେଉଛି ଏ ଡ୍ରେସ୍ ସହିତ ମ୍ୟାଚିଂ କରିବା ପାଇଁ ମୁଁ ମୋର ନେଲ୍ ପେଣ୍ଟ ବି କରିଛି। ଏ ନେଲ୍ ପେଣ୍ଟଟା କରିଛି ଏ ସହିତ ମ୍ୟାଚିଂ କରିବା ପାଇଁ। ତ ଆପଣମାନେ ଯଦି କମେଣ୍ଟ କରି କହିବେ ମୋ ଆଉଟଫିଟ୍ଟା କେମିତି ଦେଖାଯାଉଛି, ମୁଁ ମେକଅପ୍ ଆଉ ଆଉଟଫିଟ୍ ପିନ୍ଧିକିନା ଆପଣମାନଙ୍କୁ ମୋର ପୁରାପୁରି ହୋଲ୍ ଲୁକ୍ ଦେଖେଇବି।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହିଥିଲି କି ମୁଁ ସୋନାସ୍ ମେକଅପ୍ ଷ୍ଟୁଡ଼ିଓ ଯାଉଛି। ହେଲେ କ'ଣ ପାଇଁ ଯାଉଛି ମୁଁ ଆପଣଙ୍କୁ କିଛି କହିନଥିଲି, ଟିକେ ସସ୍ପେନ୍ସ ଥିଲା। ଏଇଟା ହେଉଛି ମୋର ଫାଷ୍ଟ ଏଭର କୋଲାବରେସନ୍ ବ୍ଲଗ୍ସ, ଯେଉଁଟାକି ମୁଁ ଆସିଛି ସୋନାସ୍ ମେକଅପ୍ ଷ୍ଟୁଡ଼ିଓକୁ, ଯେଉଁଟାକି କଟକ CDA sector 10ରେ ଅଛି। ତାଙ୍କର କଟକରେ ବ୍ରାଞ୍ଚ ଅଛି ଆଉ ଭୁବନେଶ୍ୱରରେ ବି ଅଛି। ଯଦି ଆପଣମାନେ ଭୁବନେଶ୍ୱର ତ ଭୁବନେଶ୍ୱର ଯାଇପାରିବେ, ଯଦି କଟକର ତ ଏଇ ଜାଗାକୁ ଆସିପାରିବେ। ଆପଣ ଯେଉଁ ଟାଇପ୍ର ମେକଅପ୍, ବ୍ରାଇଡ଼ାଲ୍ ପାଇଁ ହଉ କି ପ୍ରି ୱେଡ଼ିଂ ସୁଟ୍ ପାଇଁ ହଉ କି ଏଙ୍ଗେଜମେଣ୍ଟ ହଉ, ଯେଉଁ ଟାଇପ୍ର ବି ମେକଅପ୍ ଚାହିଁବେ ଆପଣ ଏ ଜାଗାକୁ କରିପାରିବେ। ଆଉ ମେନ୍ କଥା ହେଉଛି ପକେଟ୍ ଫ୍ରେଣ୍ଡଲି, ପ୍ରାଇସ୍ ବି ଟିକେ ବହୁତ କମ୍ ଅଛି। ତ ଆପଣ ନିହାତି ଆସିପାରିବେ, ମେକଅପ୍ ହେଇପାରିବେ। ତ ଯେହେତୁ ମୋତେ ଆସିକି ଏତେ ସୁନ୍ଦର ମେକଅପ୍ ଦେଇଥିବା ଦିଦି, thank you so much. ଆଉ ଏଇଟା ମୋର ପୁରାପୁରି ଓଭରାଲ୍ ଲୁକ୍।
ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ତ ଡ୍ରେସ୍ ଚେଞ୍ଜ କରିସାରିଲିଣି, କାରଣ ବହୁତ ହି ବଡ଼ ଲେହେଙ୍ଗା ଥିଲା, ତାକୁ ଉଠେଇ ଉଠେଇ ଆଜି ଦିନ ସାରା ପୁରା ବ୍ୟାଣ୍ଡ ବାଜିଯାଇଛି। ବାକି I ମେକଅପ୍ଟା ମୋତେ ଆକ୍ଚୁଆଲି I ମେକଅପ୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ହେୟାରରେ କର୍ଲି ବି ଅଛି କିଛି କିଛି। ତ ଆଜିର ଡେ ମୋ ପାଇଁ ବହୁତ ହି ସ୍ପେଶିଆଲ୍ ଥିଲା ଏଥିପାଇଁ, କାରଣ ଫାଷ୍ଟ ମେକଅପ୍ କୋଲାବରେସନ୍ ଆଜି ଥିଲା, ଯେଉଁଟାକି ମୋର ୱାନ୍ ଅଫ୍ my favourite ଯେଉଁଟା ଷ୍ଟୁଡ଼ିଓ ଥିଲା ସୋନାସ୍ ମେକଅପ୍ ଷ୍ଟୁଡ଼ିଓ। କାରଣ ସେଠି ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ, ଇନଫ୍ଲୁଏନ୍ସର ମାନେ ଯାଇ ସେଠି ମେକଅପ୍ ହେଇଛନ୍ତି, କୋଲାବରେସନ୍ କରିଛନ୍ତି। ସେଥିପାଇଁ ମୋର ଟିକେ ଇଚ୍ଛା ଥିଲା ଆଉ ଫାଇନାଲି ତାଙ୍କ ପଟୁ ହିଁ ମୋତେ କୋଲାବରେସନ୍ ଆସିଲା। ସେଥିପାଇଁ ମୁଁ ବହୁତ ହି ଖୁସି ଥିଲି, ଏକ୍ସାଇଟେଡ଼ ଥିଲି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ରାବି ଓଡ଼ିଆ ବ୍ଲଗ୍ସ, ତିସୁ ଯିଏକି ସେ ସେଠି ମେକଅପ୍ ନେଇଥିଲେ, ରାଜନା ଓଡ଼ିଆ ବ୍ଲଗ୍ସ, ସେଥିରେ ସିଏ ବି ମେକଅପ୍ ସେଟ୍ ନେଇଥିଲେ। ଆଉ ଓଡ଼ିଆ ଭାଇନାଙ୍କର ଯିଏ ସୁମି ଭାବି, ସିଏ ବି ସେଠି ମେକଅପ୍ ନେଇଥିଲେ। ସେଥିପାଇଁ ମୋର ଟିକେ ଇଚ୍ଛା ଥିଲା। ବାକି ତାଙ୍କ ଆଡ଼ୁ ଆସିଲା କୋଲାବରେସନ୍ଟା, ସେଥିପାଇଁ ମୁଁ ବହୁତ ହି ଖୁସି ଥିଲି। ଦେନ୍ ମୋର ଫଟୋ ସୁଟ୍ ହେଲା, ଯେଉଁଟାକି ମୁଁ କେବେ ବି ଲାଇଫ୍ରେ ଫଟୋ ସୁଟ୍ ତ ଏକରେ କରିନି କି କିଛି କ୍ୟାମେରା ହଉ, DSLR ହଉ, କେଉଁଠି ବି ମୁଁ କେବେ ଫଟୋ ଉଠେଇନି। ତ ଫାର୍ଷ୍ଟ ଟାଇମ୍ ଫଟୋ ସୁଟ୍ ହେଲା, କୋଲାବରେସନ୍ ହେଲା, ମେକଅପ୍ ନେଲି, ସେଥିପାଇଁ ମୁଁ ବହୁତ ହି ଖୁସି ଥିଲି। ଆଉ ଆ ପରେ ପରେ ବହୁତ ବଢ଼ିଆ ବଢ଼ିଆ ବି ଅଛି, ଆଉ କିଛି ଭଲ ଭଲ କୋଲାବରେସନ୍ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ପ୍ଲାନିଂ ବି ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ହୋଇ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Don't forget to like, comment, share and subscribe to my channel. ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।